ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ ଶ୍ରୀ ଜଗନ୍ନାଥ ଉଦ୍ୟୋଗ।
କିଏ ପିନ୍ଧିବ ବିଜୟ ମୁକୁଟ? ରାତି ପାହିଲେ ଆସିବ ଜନାଦେଶ, ଆରମ୍ଭ ହେବ ଗଣତି, ପ୍ରକାଶ ପାଇବ ନେତାଙ୍କ ଭାଗ୍ୟ ଭବିଷ୍ୟତର ପରୀକ୍ଷାର ଫଳ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍ ଓ ଭିଭିପାଟ୍, ପୋଲିସର ପଇଁତରା। ଭୋଟିଂରେ ଭାରତର ବିଶ୍ୱ ରେକର୍ଡ, 24 ନିର୍ବାଚନକୁ ଐତିହାସିକ ବୋଲି କହିଲେ ଦେଶର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ପ୍ରେସମିଟ୍ କରି ମତଦାତାଙ୍କୁ ଜଣାଇଲେ କୃତଜ୍ଞତା। ରାଜ୍ୟରେ ବଢୁଛି ଅଂଶୁଘାତ ଜନିତ ମୃତ୍ୟୁ, ଏଯାଏଁ ଗଲାଣି 26 ଜୀବନ। ରାଉରକେଲାରେ ସର୍ବାଧିକ 20 ମାମଲା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରୁ ଅଧିକ ହିଟ୍ୱେଭ୍ ମାମଲା ଆସୁଥିବା କହିଲେ ଜନସ୍ୱାସ୍ଥ୍ୟ ଅଧିକାରୀ। ସେୟାର ବଜାରରେ ଏକ୍ଜିଟ୍ ପୋଲ୍ର ପ୍ରଭାବ, ସପ୍ତାହର ପ୍ରଥମ କାରବାରୀ ଦିନରେ ସୋମବାର ନୂଆ ରେକର୍ଡ କଲା ଭାରତୀୟ ସେୟାର ମାର୍କେଟ। 76,000 ପଏଣ୍ଟ ଅତିକ୍ରମ କଲା ସେନ୍ସେକ୍ସ, ନିଫ୍ଟି ଉପରେ ବୁଲ୍ ମାର୍କେଟର ବିଶେଷ ପ୍ରଭାବ। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି, ରାଜ୍ୟ ରାଜଧାନୀରେ କାଳବୈଶାଖୀ ବର୍ଷା ଆଣିଲା ପାଗରେ ପରିବର୍ତ୍ତନ। ସେପଟେ ଆସନ୍ତା 3 ଦିନ ମଧ୍ୟରେ ଉତ୍ତର, ପଶ୍ଚିମ, ମଧ୍ୟ ଏବଂ ପୂର୍ବ ଭାରତରେ ଉତ୍ତାପର ତୀବ୍ରତା କମିବା ନେଇ ସମ୍ଭାବନା ଥିବା ଆଇଏମ୍ଡିର ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ଭୋଟ ଗଣତି, ସାମ୍ନାକୁ ଆସିବ ନେତାଙ୍କ ଭାଗ୍ୟ ପରୀକ୍ଷାର ଫଳ। କାହାକୁ ଜନତା ପିନ୍ଧାଇବେ ମୁକୁଟ ଓ କାହାର ଆଶା ଆଶାରେ ରହିଯିବ, ତାହା କାଲି ସ୍ପଷ୍ଟ ହୋଇଯିବ। ଏହା ପୂର୍ବରୁ ରାଜ୍ୟରେ 69ଟି ସ୍ଥାନରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ରହିଛି ଇଭିଏମ୍ ଓ ଭିଭିପାଟ୍। ଷ୍ଟ୍ରଙ୍ଗ ରୁମ୍ ଚାରିପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିସିଟିଭି ସର୍ଭେଲାନ୍ସ ଅଧୀନରେ ରହିଛି ଷ୍ଟ୍ରଙ୍ଗ ରୁମ୍। ଷ୍ଟ୍ରଙ୍ଗ ରୁମ୍ ବାହାରେ ଦିନରାତି ପଇଁତରା ମାରୁଛନ୍ତି ପୋଲିସ। ଭୁବନେଶ୍ୱର ବିଜେବି କଲେଜରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ରହିଛି ଇଭିଏମ୍। ଉଭୟ ସିଏପିଏଫ୍ ଓ ଷ୍ଟେଟ୍ ଆର୍ମଡ ପୋଲିସ ସହ କମିଶନରେଟ୍ ପୋଲିସ ଷ୍ଟ୍ରଙ୍ଗ ରୁମ୍ ଦାୟିତ୍ୱରେ ରହିଛନ୍ତି। ସେପଟେ ଆଜି ବିଜେଡି ସରକାରର ପଞ୍ଚମ ପାଳିର ଶେଷ ବୈଠକ ଅନୁଷ୍ଠିତ ହୋଇଛି। ଏଥିସହ ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରାଯାଇଛି। ଭୋଟିଂରେ ଭାରତର ବିଶ୍ୱ ରେକର୍ଡ, 24 ନିର୍ବାଚନ ଐତିହାସିକ ବୋଲି କହିଛନ୍ତି ଦେଶର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଭୋଟ ଗଣତି ପୂର୍ବରୁ ଆଜି ଏକ ପ୍ରେସମିଟ୍ କରି ସମସ୍ତ ମତଦାତାଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ତେବେ ଚଳିତ ନିର୍ବାଚନରେ 64 କୋଟିରୁ ଅଧିକ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିଥିବା ବେଳେ 31 କୋଟିରୁ ଅଧିକ ମହିଳା ଭୋଟର ମତଦାନ ପର୍ବରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ଇସିଆଇ। ସେହିପରି ଜମ୍ମୁ ଓ କାଶ୍ମୀରରେ ଗତ 4 ଦଶନ୍ଧିରେ ସବୁଠୁ ଅଧିକ ମତଦାନ ହୋଇଛି। ଉପତ୍ୟକାର 51.05% ପୋଲିଂ ହୋଇଛି। ମାତ୍ର 39ଟି ବୁଥରେ ପୁନର୍ବାର ମତଦାନ ହୋଇଛି। ସାରା ଦେଶରେ ଶାନ୍ତି ଶୃଙ୍ଖଳାର ସହ ପୋଲିଂ ସରିଛି। 7ଟି ପର୍ଯ୍ୟାୟରେ ହୋଇଥିବା ମତଦାନରେ କୌଣସି ବଡ଼ ହିଂସାକାଣ୍ଡ ଘଟିନି। ଏହି ନିର୍ବାଚନରେ 68,000 ମନିଟରିଂ ଟିମ୍, 1.5 କୋଟି ପୋଲିଂ ଓ ସୁରକ୍ଷା କର୍ମଚାରୀ ନିୟୋଜିତ ଥିଲେ। 4 ଲକ୍ଷ ଯାନବାହନ, 135 ସ୍ୱତନ୍ତ୍ର ଟ୍ରେନ୍, 1692 ବିମାନ, ହେଲିକପ୍ଟର ଆଦି ବ୍ୟବହାର କରାଯାଇଥିଲା। 495 ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରୁ 90% ସମାଧାନ ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ କଲବଲ ହେଉଛନ୍ତି ରାଜ୍ୟବାସୀ। ସକାଳୁ ସକାଳୁ ତତଲା ପବନ ଯୋଗୁଁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଏପରି ସ୍ଥିତିରେ ରାଜ୍ୟରେ ବଢ଼ିଛି ଅଂଶୁଘାତ ରୋଗୀଙ୍କ ସଂଖ୍ୟା। ରାଜ୍ୟରେ ଚଳିତ ବର୍ଷ ଏଯାଏଁ ଅଂଶୁଘାତରେ 26 ଜଣଙ୍କର ମୃତ୍ୟୁ ଘଟିଛି। ସେଥିମଧ୍ୟରୁ 20ଟି ମାମଲା କେବଳ ରାଉରକେଲାର ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରୁ ଅଧିକ ହିଟ୍ୱେଭ୍ ମାମଲା ଆସୁଛି। ରାଉରକେଲାରେ ଅଂଶୁଘାତରେ 20 ଜଣଙ୍କ ମୃତ୍ୟୁ ହୋଇଛି। କିଛି ଜଣଙ୍କର ରିସିଭ୍ ଡେଥ୍ ହୋଇଥିବା ବେଳେ ଆଉ କେତେ ଜଣ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ପୋଷ୍ଟମର୍ଟମ ଚାଲିଛି। ଏବେ କିଛି ଅଂଶୁଘାତ ରୋଗୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲାପାଳ ଓ ସିଡିଏମ୍ଓ ମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ସେୟାର ବଜାରରେ ଏକ୍ଜିଟ୍ ପୋଲ୍ର ବଡ଼ ପ୍ରଭାବ। ସପ୍ତାହର ପ୍ରଥମ କାରବାରୀ ଦିନରେ ଭାରତୀୟ ସେୟାର ବଜାର ସୋମବାର ଦିନ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ବଜାର ଆରମ୍ଭରୁ ସେନ୍ସେକ୍ସ ଓ ନିଫ୍ଟି ରେକର୍ଡ ସ୍ତରକୁ ଛୁଇଁଛନ୍ତି। ସେନ୍ସେକ୍ସ 76,000 ପଏଣ୍ଟ ଅତିକ୍ରମ କରିଥିବା ବେଳେ ନିଫ୍ଟି ଉପରେ ମଧ୍ୟ ଆଜି ବୁଲ୍ ମାର୍କେଟର ପ୍ରଭାବ ଦେଖିବାକୁ ମିଳିଥିଲା। ନିଫ୍ଟି ଆଜି 23,000 ପଏଣ୍ଟ ଅତିକ୍ରମ କରିଛି। ସେହିଭଳି ଭୟର ସୂଚକାଙ୍କ ଭାବେ ପରିଚିତ ଇଣ୍ଡିଆ ଭିକ୍ସ 20ରୁ କମ୍ରେ ଅଛି। ନିର୍ବାଚନ ଫଳାଫଳର ଗୋଟିଏ ଦିନ ପୂର୍ବରୁ ହିଁ ଏପରି ରେକର୍ଡ ଛୁଇଁଲା ସେୟାର ବଜାର। ସେନ୍ସେକ୍ସରେ 2000 ପଏଣ୍ଟ ବୃଦ୍ଧି ସହ କାରବାର ଆରମ୍ଭ ହୋଇଛି। 76 ହାର ପଏଣ୍ଟ ପାର।
କରିଛି ସେନ୍ସେକ୍ସ। ସେହିପରି 600 ପଏଣ୍ଟ ବୃଦ୍ଧି ସହ 23,000 ପଏଣ୍ଟ ପାର କରିଛି ନିଫ୍ଟି। ମାର୍କେଟ ଧାରାକୁ ଦେଖିଲେ ଅଧିକ ଅଭିବୃଦ୍ଧି ନେଇ ଆକଳନ କରାଯାଉଛି। ଏହାର ପ୍ରଭାବ ସୁନା ଓ ରୂପା ଦରରେ ମଧ୍ୟ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ରାଜ୍ୟରେ କମିଛି ତାତି। ରବିବାର ରାତିରେ କାଳବୈଶାଖୀ ବର୍ଷା ତାତି କମାଇବାରେ ବେଶ୍ ସହାୟକ ହୋଇଛି। ସେପଟେ ଉତ୍ତର, ପଶ୍ଚିମ, ମଧ୍ୟ ଏବଂ ପୂର୍ବ ଭାରତରେ ଉତ୍ତାପର ତୀବ୍ରତା ଆସନ୍ତା 3 ଦିନ ମଧ୍ୟରେ ହ୍ରାସ ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ରବିବାର ପୂର୍ବ ମଧ୍ୟପ୍ରଦେଶର କିଛି ଅଞ୍ଚଳରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। ସେହିପରି ଓଡ଼ିଶା, ବିଦର୍ଭ ଏବଂ ପଞ୍ଜାବର କିଛି ଅଂଶରେ 2ରୁ 3 ଡିଗ୍ରୀ ମଧ୍ୟରେ ତାପମାତ୍ରା ହ୍ରାସ ପାଇଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ଯାହାର ଓଡ଼ିଶାରେ ରହିଛି ସବୁବେଳେ ଚାହିଦା। ସ୍ୱଳ୍ପ ଅର୍ଥ ବିନିଯୋଗ କରି ଏବେ ହିଁ ଘରେ ବସାନ୍ତୁ ପଶୁପକ୍ଷୀ ଓ ମାଛ ଦାନା ତିଆରି ମେସିନ। ମାଛ, କୁକୁଡ଼ା, ଗାଈ ଆଦି ପ୍ରାଣୀଙ୍କର ଦାନା ତିଆରି କରି ଦିନକୁ କମାନ୍ତୁ ହଜାର ହଜାର ଟଙ୍କା। ନିଜେ ରୋଜଗାର କରନ୍ତୁ, ଅନ୍ୟକୁ ରୋଜଗାର ଦିଅନ୍ତୁ। ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ଆତ୍ମନିର୍ଭରଶୀଳତାର ମାଧ୍ୟମ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ।